ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା, ସମୀକ୍ଷା ବୈଠକରେ କର୍ମୀଙ୍କର ଖୋଲାଖୋଲି ବିରୋଧ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ପଞ୍ଚାୟତର ସୁକିଆ ବାଉତି ପୀଠ ନିକଟରେ ଥିବା କଲ୍ୟାଣ ମଣ୍ଡପ ସଭାଘରଠାରେ ବିଜେପି ଦଳ ତରଫରୁ ହିନ୍ଦୋଳ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକ 28/7/2024 ତାରିଖ ରବିବାର ଦିନ ଜିଲ୍ଲା ସଭାପତି ନରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟିକା ସୀମାରାଣୀ ନାୟକ, ରାଜ୍ୟ ପର୍ଯ୍ୟବେକ୍ଷକ ପ୍ରତାପ କୁମାର ମିଶ୍ର, ସହ ପର୍ଯ୍ୟବେକ୍ଷକ ପ୍ରତିଭା ଶତପଥୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭା ଉପସଭାନେତ୍ରୀ ଇତିଶ୍ରୀ ସାହୁ, ସହଦେବ ପୃଷ୍ଟି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ପତି ମଞ୍ଚାସୀନ ଥିଲେ। ଏହି ବୈଠକରେ ଦଳ ତୃଣମୂଳ ସ୍ତରରୁ କିପରି ଭାବରେ ସଂଗଠନ ମଜବୁତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପସ୍ଥିତ ଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। କିନ୍ତୁ ସଭା ଶେଷ ବେଳକୁ ବିଜେପି କର୍ମୀମାନେ ଉପସ୍ଥିତ ଥିବା ନେତୃବୃନ୍ଦଙ୍କ ଆଗରେ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଥିଲେ, ଯାହାକି ଏହା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ସମୀକ୍ଷା ବୈଠକରେ ସମସ୍ତ ମଣ୍ଡଳ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭାସ୍କର ନାୟକ, ହିନ୍ଦୋଳ ତଅଣା ସମାଜର ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା, କୁନୁଆ ସରପଞ୍ଚ ନିରଞ୍ଜନ ସାମଲ, ରାସୋଳ ସରପଞ୍ଚ ଦିବାକର ନାୟକ, ରଞ୍ଜାଗୋଳ ସରପଞ୍ଚ ରମେଶ ବିଶ୍ୱାଳ, ପାଟଲା ସମିତି ସଭ୍ୟ ବ୍ଲକ ଉପାଧ୍ୟକ୍ଷ ବରୁଣ ସର ଗୋବିନ୍ଦ ବେହେରା, ସୁନିତା ସ୍ନାଥ, ସାପୁଆପାଣି ପଞ୍ଚାୟତ ସଭାପତି ପ୍ରେମାନନ୍ଦ ପଟ୍ଟନାୟକଙ୍କ ସହ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।